ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିହାରଞ୍ଜନ ଜେନା। 2 ଦିନ ତଳେ ଆମେ ଆସି ପହଞ୍ଚିଥିଲୁ ଏଇ ଦାସ ସାହିରେ ଏବଂ ଏଇ ଦାସ ସାହିରେ ଆମେ ଦେଖିଥିଲୁ, ଚାରିପଟର ବୁଲିକି ଦେଖିଲୁ ଯେ ଗୋଟିଏ ମାତ୍ର ରାସ୍ତା ରହିଛି ଏବଂ ସେ ରାସ୍ତାକୁ ଭାଙ୍ଗିଦେବା ପାଇଁ ଯେତେବେଳେ ପ୍ରଶାସନ ତତ୍ପରତାର ସହିତ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଟିକେ କ୍ୟାମେରା ବୁଲେଇବେ ଯେ ଦୁଇଟି ଜେସିବି ଆସି ବର୍ତ୍ତମାନ ପହଞ୍ଚିଛି ଏବଂ ଅଧଘଣ୍ଟେ ପୂର୍ବରୁ ଆସିକି ପ୍ରଶାସନିକ ଅଧିକାରୀମାନେ ଆର୍ଆଇ ଏବଂ ତାଙ୍କ ସହିତ କିଛି ଷ୍ଟାଫ୍ ଆସିକି ପହଞ୍ଚିଥିଲେ। ଆମେ ଆର୍ଆଇଙ୍କୁ ପଚାରିକି ବୁଝିଲୁ ଯେ ଆର୍ଆଇ କହିଲେ ଯେ ଆମେ ଜାଣିନୁ, ଆମେ ସରକାର ଆମକୁ ଏଠିକି ପଠେଇଛନ୍ତି କେବଳ ମାନେ ସ୍ଥିତି ଅବସ୍ଥିତି ଉପରେ ଆମେ ପ୍ରେଜେଣ୍ଟ ରହିବା ପାଇଁ, ତେଣୁ ଆମେ ଆସି ପହଞ୍ଚିଛୁ, ତହସିଲଦାର ଯାହା କରିବେ। ତେଣୁ ଏ ବଡ଼ ଦୁଃଖର ବିଷୟ, ଯେତେବେଳେ ଗୋଟିଏ ଗାଁକୁ ଆଜି 5ଟି ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସରକାର ଓଡ଼ିଶାକୁ ଚରମ ସୀମାରେ ପହଞ୍ଚାଇ ଦେଇଛନ୍ତି ଏବଂ ଓଡ଼ିଶାରେ ଆଉ ଦୁଃଖ ଦୁର୍ଦିନର କୌଣସି ସ୍ଥିତି ବୋଲି ନାହିଁ, ସେଇଭଳି ପରିସ୍ଥିତିରେ ଆଜି ଦେଖୁଛନ୍ତି ଗୋଟିଏ ଗାଁର ପିଲାମାନେ ସ୍କୁଲ ଯାଇପାରିନାହାନ୍ତି। ଦୁଃଖର ବିଷୟ ଯେ ସ୍କୁଲ ନ ଯାଇପାରି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କେତେବେଳେ ଜେସିବି ତାଙ୍କ ଗାଁର ରାସ୍ତାକୁ ଭାଙ୍ଗିଦେବ ଏବଂ ସେମାନେ ସେଇଠି ଛିଡ଼ା ହେଇକି ଦେଖିବେ ଏବଂ ଦୁଃଖ ପ୍ରକାଶ କରିବେ ଏବଂ କାନ୍ଦିବେ। ଆସନ୍ତୁ ଆମେ ପଚାରି ବୁଝିବା, ଏ ଯେଉଁ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି, ସ୍କୁଲ ପିଲାମାନେ ଛିଡ଼ା ହେଇଛନ୍ତି ଏବଂ ବୃଦ୍ଧମାନେ ଛିଡ଼ା ହେଇଛନ୍ତି ଯେ ତାଙ୍କର ଗାଁ ରାସ୍ତାକୁ ଯେତେବେଳେ ଭାଙ୍ଗି ଦିଆଯାଉଛି ମିଛ ପ୍ରଶାସନିକ ଅର୍ଡ଼ର ଦେଖେଇକି ଯେ ଦେଖାଯାଇଛି ଯେ ଏ ଗାଁକୁ ଦୁଇଟି ରାସ୍ତା ଅଛି। ଏ ସରପଞ୍ଚଙ୍କ କହିବା କଥା ଏଇଠି ଗୋଟିଏ ରାସ୍ତା ଅଛି, ସମିତି ସଭ୍ୟଙ୍କର ବି କହିବା କଥା ଯେ ଏଠି ଗୋଟିଏ ରାସ୍ତା ମାତ୍ର ଅଛି ଏବଂ ପ୍ରଶାସନକୁ ବା କୋର୍ଟକୁ ଏଇ ଅର୍ଡ଼ର କିଏ ଦେଲା, ଏଠି ବଡ଼ ପ୍ରଶ୍ନବାଚୀ ଉଠିଛି। କେଉଁ ଅଧିକାରୀ ଏମିତିକା ଥିଲେ ଯେ କି ଜମି ମାଲିକଙ୍କ ସପୋର୍ଟରେ ବା କେତେ ଲାଞ୍ଚ ନେଇ ଏ ରାସ୍ତାକୁ ଦେଖାଇ ଦେଇଛନ୍ତି ଦୁଇଟି ରାସ୍ତା ଅଛି? ଆମେ ତ କାଲି ଦେଖେଇଥିଲୁ, 2 ଦିନ ତଳେ ଦେଖେଇଥିଲୁ ଯେ ଗୋଟିଏ ରାସ୍ତା ଏ ଗାଁକୁ ଅଛି ଏବଂ ଆଜି ମଧ୍ୟ ଦେଖାଉଛୁ କେଉଁଭଳି ଭାବରେ ଯେ ସେ ଗାଁର ବାସିନ୍ଦା ପାଖାପାଖି 100ରୁ ଉର୍ଦ୍ଧ୍ୱ ବାସିନ୍ଦା ଏଠି ଭଉଣୀମାନେ, ଛୋଟ ଛୋଟ ପିଲାମାନେ, ବୃଦ୍ଧ ଜନତା ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ସେ ବିରୋଧ କରୁଛନ୍ତି ଏ ରାସ୍ତା ଭାଙ୍ଗିବାକୁ ଏବଂ ଆମେ ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଛୋଟ ଛୋଟ ପିଲାମାନଙ୍କ ପାଖରୁ ପ୍ରଥମେ ଆମେ ନେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। କ୍ୟାମେରାମ୍ୟାନକୁ।
ମରିବା ପଛେ ଏ ସଡ଼କ ଭାଙ୍ଗିତେ ଦବା ନାହିଁ।
ଭାଇ ଆପଣ
ଯୁଦ୍ଧ ହେଇଯାଉ। ମୋର 65 ବର୍ଷ ହେଇଗଲାଣି, ମୁଁ ଦେଖିଥିଲି ନାଳ ନର୍ଦ୍ଦମା ହିଡ଼ର ପଡ଼ିକି ଚାଲୁଥିଲେ ଆମେ। ଏଇ ରାସ୍ତାଟା ହେଇଛି କେତେ ଦୁଃଖ କାହାଣୀର। ତାପରେ ସେମାନେ ଅଚଳ ଅଚଳ ସମ୍ପତ୍ତିର ମାଲିକ ଅଛନ୍ତି। କେଇଠି 5 ଡିସିମିଲି କି 6 ଡିସିମିଲି ଦେବେ, ଆମେ ଉପକୃତ ହମୁ। ପିଲା ଛୁଆମାନଙ୍କୁ ଦେଖନ୍ତୁ କି ଅବସ୍ଥାରେ ଠିଆ ହେଇଛନ୍ତି, ଲେଡ଼ିସ୍ ମାନଙ୍କୁ ଦେଖନ୍ତୁ। ଆମେ ବୟସ୍କ ଲୋକ, ମୋ ସ୍ତ୍ରୀ ଡେଲିଭରି ହେଲା, କିଛି ବାଟ ଆସିଛି, ସେ ହିଡ଼ର ପାଣିର ଡେଲିଭରି ହେଇଗଲା। ଆମେ କି ଅବସ୍ଥାର ଦିନ ନେଇଛୁ। ଆପଣ ନବୀନ ପଟ୍ଟନାୟକ କି ଜୟ ଜୁଆ ପାଇଁ ଆମେ ହରିଜନ। ଜୁହାର ନବୀନ ପଟ୍ଟନାୟକ ଜୁହାର।
ଟିକେ ଦେବେ।
ମୋର ପରିଚୟ ହେଉଛି, ମୁଁ ମୂଳିସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଉ ମୁଁ ଏଠିକୁ ଆସିଛି ମୋର ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ଯେହେତୁ ତାଙ୍କର ଆଜି ମୁଁ ଦେଖୁଛି ସେ ପୁରୁଷାକ୍ରମିକ ଭାବେ ଏଠି 20-25 ଘର ରହୁଛନ୍ତି। ସେମାନଙ୍କର ରାସ୍ତା ଆକ୍ଚୁଆଲି ଏଇପଟେ ସେ ବହୁତ ଦିନ ହେଲା, ମୁଁ ଛୁଆ ବେଳୁ ଦେଖୁଛି ସେ ଏଇ ବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ମାନ୍ୟବର କୋର୍ଟ, ବାଲେଶ୍ୱର ସବ୍ କଲେକ୍ଟର ଦେଇଛନ୍ତି ଯେ ତାଙ୍କର ଦୁଇଟି ରାସ୍ତା ଅଛି। ମିଛଟାରେ ଦୁଇଟି ରାସ୍ତା ଅଛି, ଗୋଟିଏ ରାସ୍ତା ପୁରୁଣା ରାସ୍ତା, ଗୋଟେ ନୂଆ ରାସ୍ତା। ପୁରୁଣା ରାସ୍ତାଟା ରହିବ, ନୂଆ ରାସ୍ତାଟା ଉଠାଇଦେବେ। କିନ୍ତୁ ବାସ୍ତବରେ ତା'ର ଗୋଟିଏ ରାସ୍ତା। ତେଣୁ ଆପଣମାନେ ଆସିଛନ୍ତି ଆପଣ ମିଡ଼ିଆ ମାଧ୍ୟମରେ, ଆଉ ଆମେ ସରକାରଙ୍କୁ ଜଣାଉଛୁ ଯେ ସେମାନେ ଗରିବ ଲୋକ, ସାଧାରଣ ଲୋକ, ତାଙ୍କୁ ନ୍ୟାୟ ଦିଆଯାଉ। ଏଇଟା ମୋର ହେଉଛି ଗୋଟିଏ କଥା, ଆଉ କିଛି ନାହିଁ। ଆପଣମାନେ ଆସିଲେ ବି ପ୍ରଶାସନ ଅଫିସର ଆସିବେ, ଦେଖିକି ଗଲେଣି। ତେଣୁ ସେମାନେ ତାଙ୍କର ଆସିବେ, ନ୍ୟାୟ ଦେବେ। ଆଉ ଆମେ ଦେଖିବା ନ୍ୟାୟଟା କେଉଁ ଆଡ଼େ ଯାଉଛି। ବାସ୍ତବ ରାସ୍ତାର ଡେଫିନେସନ୍ କ'ଣ, ରାସ୍ତା କାହା କୁହାଯାଏ, ସେମାନେ ଆମକୁ ବୁଝେଇବେ, ଆମେ ଦେଖିବା, ଆମେ ଦର୍ଶକ ହେଇକି ରହିବୁ। ଏତିକି ମୋର କହିବାର କଥା। ଆପଣମାନେ ମୁଁ ସେଇ ମିଡ଼ିଆ ମାଧ୍ୟମରେ ଜଣାଉଛି ଯେମିତି ସେମାନେ ନ୍ୟାୟ ପାଆନ୍ତୁ। ସେ ବହୁତ ଗରିବ ଲୋକ, ସେମାନେ ରାସ୍ତାଘାଟ ତାଙ୍କର ନାହିଁ, ଆଉ ନ୍ୟାୟ ଆପଣମାନେ ଦେବେ। ଆଉ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
କ'ଣ?
ଲକ୍ଷ୍ମୀ ଦାସ।
କେତେ କ୍ଲାସ୍ରେ ପଢ଼ୁଛ?
10 କ୍ଲାସ୍।
ଆଜି କାହିଁକି ଛୁଟି ମାରିକି ରହିଛ?
ଆମ ରାସ୍ତା ଭାଙ୍ଗିଲେ ଆମେ ଏଠି ଅଛେ।
କ'ଣ କରିବ? ଯୋଉ ସେ ତ ଜେସିବି ନେଇକି ଯାଇଛନ୍ତି, ତମେ ତ କୁନି କୁନି ପିଲା, ତମେ କ'ଣ କରିବ?
ଆସନ୍ତୁ, ଆମେ ରାସ୍ତା ଠିଆ ହେବା, କେମିତି ଭାଙ୍ଗିବା ଦେଖିବା। ଆମ ଜୀବନକୁ ଚାଲିଯା, ଆମେ ଠିଆ ହେବା ଏଠି।
ତମ ନାଁ କ'ଣ?
ଭାଗ୍ୟଶ୍ରୀ ଦାସ।
କୋଉ କ୍ଲାସ୍ରେ ପଢ଼ୁଛ?
6 କ୍ଲାସ୍।
ଆଜି କାହିଁକି ଏଇଠି ଛୁଟି ମାରିକି ରହିଛ? ଆଜି ତ ସ୍କୁଲ ଚାଲୁ ଅଛି ନା ନାହିଁ?
ହଁ, ଅଛି, ଚାଲୁ।
ଆଜି ଛୁଟି ମାରି କାହିଁକି ରହିଲ?
ଆମ ରାସ୍ତା ଭାଙ୍ଗି ଯିବାରୁ ଆମେ ଏଠି ଠିଆ ହେଇଛୁ, ଆଉ ଜେସିବି ବି ଆଇଛି ଆମ ରାସ୍ତା ଭାଙ୍ଗି ଯିବାକୁ।
ତମର କ'ଣ ଏଇ ଗାଁର ଦୁଇଟା ରାସ୍ତା ଅଛି କି?
ନା, ଗୋଟେ ରାସ୍ତା।
ଏଇ ଗୋଟିଏ ରାସ୍ତା?
ହଁ।
ଆଚ୍ଛା, ତମେ କହିବ, କ'ଣ କହିବ? ତମ ନାଁ କ'ଣ?
ଜଗନ୍ନାଥ ଦାସ।
କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
କାହିଁକି ଆଜି ଏଠି ଛିଡ଼ା ହେଇଛ?
ରାସ୍ତା ଭାଙ୍ଗିଛ, ଜେସିବି ନେଇକି ଆଇଛନ୍ତି।
ତ ଆଜି ତମେ ସ୍କୁଲ କାହିଁକି ବନ୍ଦ କରିଦେଲ?
ଯେ ରାସ୍ତା ଭାଙ୍ଗିଛି ବୋଲି ବନ୍ଦ ହେଇଛି।
ଆଉ ରାସ୍ତା ତାର ଭାଙ୍ଗି ଯାଉ, ଭାଙ୍ଗିଗଲେ କ'ଣ ହବ? ତମର କ୍ଷତି କ'ଣ ହବ?
ଯିବା ଆସିବା କରିବା କେମିତି? ପାଠ ପଢ଼ିବୁ କେମିତି?
ଏଇ ବର୍ଷା ଦିନେ କେମିତିଆ ଯାଉଛ ଘରୁ ବାହାରିକି?
କାଦରେ ଯାଉ ଆମେ, ପାଣିରେ ଯାଉ। ଲେଟ୍ ହେଲାରୁ ଠିଆ କରିଦେଉଛନ୍ତି ସାର୍ ମାନେ, ଗାଳି ଦେଉଛନ୍ତି, ଆଣ୍ଠେଇ ଦେଉଛନ୍ତି, ଚେୟାର କରିଦେଉଛନ୍ତି।
ମୂଳିସିଂ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ବେହେରା। ଏଠି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, କାଦରେ ପଡ଼ିକି ଯାଉଛନ୍ତି, ତାଙ୍କର ଲୋକମାନଙ୍କୁ ନ୍ୟାୟ ମିଳୁ, ତାଙ୍କ ରାସ୍ତା ସେ ଯେମିତି ଭଲରେ ସେମାନେ ଚାଲନ୍ତୁ।
ଏଇ ଯେଉଁ ରାସ୍ତା ଭାଙ୍ଗି ଦେଉଛନ୍ତି, ଆପଣ ସରକାର ମାନେ ପ୍ରଶାସନ ସପୋର୍ଟରେ ଅଛନ୍ତି ନା ଏଇ ଯେଉଁ ସାଧାରଣ ଜନତାଙ୍କ ସପୋର୍ଟରେ ଅଛନ୍ତି ଆପଣ?
ସାଧାରଣ ଜନତାଙ୍କ ସପୋର୍ଟରେ, ସେମାନେ ଭଲରେ ଚାଲନ୍ତୁ।
ଦୁଇଟି ରାସ୍ତା ବୋଲି ଏଠି ଯେଉଁ ପ୍ରଶାସନ ଦର୍ଶାଇଛି, ଏଇଟା ପ୍ରକୃତରେ ଦୁଇଟି ରାସ୍ତା ଅଛି ନା ଏଇ ଗୋଟିଏ ରାସ୍ତା?
ଏଇଟା ଗୋଟିଏ ରାସ୍ତା।
ତେବେ ପ୍ରଶାସନ କିଏ, ତହସିଲଦାରଙ୍କୁ ଅର୍ଡ଼ର କିଏ ଦେଇଛି ଏଇ ଯେଉଁ ଭାଙ୍ଗିବା ପାଇଁ, ବା କିଏ ମିଛ ତଥ୍ୟ ଦେଇଛି ସରକାରଙ୍କ ପାଖରେ?
ମୁଁ ଜାଣିନି।
ସାର୍, ତମ ନାଁ କ'ଣ?
ଅସିତ କୁମାର ଦାସ।
କେଉଁ ଶ୍ରେଣୀରେ ପଢ଼ୁଛ?
6 କ୍ଲାସ୍।
କାହିଁକି ଆଜି ଏଠି ଛୁଟି ନେଇକି ରହିଛ?
ଜେସିବି ଆଇଛି ଆମ ରାସ୍ତା ଭାଙ୍ଗି ଦେବାକୁ, ସେଇଥିପାଇଁ ଆମେ ଛୁଟି ନେଇକି ରହିଛୁ।
କ'ଣ କରିବ ଜେସିବି? କ'ଣ କରିବ? ସେ ତ ପୁଲିସ ବାଲା ବି ଆସିବେ, ପ୍ରଶାସନ ଆସିବ, ବଡ଼ ବଡ଼ ଅଧିକ ପୁଲିସ ବାଲା ଆସିବେ, କ'ଣ କରିବ?
ଆମେ ରାସ୍ତା ଛାଡ଼ିକି ଯିବୁ ନାହିଁ, ଶୋଇଯିବା ପୁରା। ଆମେ ପଛେ ଏଠି ମରିବା, କିନ୍ତୁ ଆମେ ଛାଡ଼ିକି ଯିବାନି।